ବୈଶାଖୀର କରାଳ ରୂପ, ଭୟଙ୍କର ରୂପ ନେଇ ମାଡ଼ି ଆସିଲା। ଘର ଭାଙ୍ଗିଲା, ଚାଷ ଜମି ଉଜାଡ଼ିଲା, ଦାମୀ ଗାଡ଼ିର କାଚ ଭାଙ୍ଗିବା ସହିତ ସବୁ ଧୂଳିସାତ କରି ଚାଲିଗଲା। ଏମିତିକି ଏହାର ପ୍ରଭାବରେ ଅନେକ ଆହତ ହୋଇଥିବା ନେଇ ଖବର ହସ୍ତଗତ ହୋଇଛି। ହଁ ଆଜ୍ଞା, ହଠାତ୍ ଭୟଙ୍କର ରୂପ ନେଇ ଅନ୍ଧାର କରି ମାଡ଼ି ଆସିଲା କାଳବୈଶାଖୀ। ସୁ ସୁ ଗର୍ଜନ ସାଙ୍ଗକୁ ତୁହାକୁ ତୁହା ବର୍ଷା, ଏହା ସହ ବିଜୁଳି ଘଡ଼ଘଡ଼ି ଓ ସ୍ଥାନେ ସ୍ଥାନେ ଭୟଙ୍କର ବଜ୍ରପାତ। ଏହାର ପ୍ରଭାବରେ ବଡ଼ ବଡ଼ ଗଛ ଉପୁଡ଼ି ରାସ୍ତାରେ ପଡ଼ିଥିବା ବେଳେ ଚଳାଚଳ ସମ୍ପୂର୍ଣ୍ଣ ରୂପେ ବାଧାପ୍ରାପ୍ତ ହୋଇଛି। ଲୋକେ ଜୀବନ ବଞ୍ଚାଇ ସୁରକ୍ଷିତ ସ୍ଥାନରେ ମୁଣ୍ଡ ଗୁଞ୍ଜିଥିବା ବେଳେ ଗୃହପାଳିତ ପଶୁପକ୍ଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ହଁ ଆଜ୍ଞା, ଏ ଦୃଶ୍ୟ ସୁଦୂର ସୁବର୍ଣ୍ଣପୁରର। କାଳବୈଶାଖୀର ପ୍ରଭାବ ଏଠାରେ ଅସ୍ତବ୍ୟସ୍ତ କରି ପକାଇଛି ସବୁକିଛି। ଚିନ୍ତାରେ ଚାଷୀ। ସୁବର୍ଣ୍ଣପୁର ଜିଲ୍ଲାର ବିନିକା ଅଞ୍ଚଳରେ କାଳବୈଶାଖୀର ଭୟଙ୍କର ତାଣ୍ଡବ ଦେଖିବାକୁ ମିଳିଛି। ପ୍ରବଳ ପବନ, ବଜ୍ରପାତ ସହ ବର୍ଷା ଏବଂ ଘଡ଼ଘଡ଼ି। ଏପରି ପରିସ୍ଥିତିରେ ରବିଜାତୀୟ ଚାଷ, ଧାନ ଚାଷ ଏବଂ ପନିପରିବା ଚାଷ ଗୁରୁତର ଭାବରେ ପ୍ରଭାବିତ ହେବାର ଦେଖିବାକୁ ମିଳିଛି। ଏହାକୁ ନେଇ ଏବେ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳେଇଥିବା ଫସଲ ନଷ୍ଟ ହେବାର ଭୟ ତାଙ୍କୁ ବେଶୀରୁ ବେଶୀ ଚିନ୍ତାରେ ପକାଇଛି। ଆସନ୍ତା 15ରୁ 30 ଦିନ ମଧ୍ୟରେ ଧାନ ଚାଷ ଅମଳ ହେବା ପାଇଁ ବସିଛି। ଏପରି ଅବସ୍ଥାରେ ଧାନ କେଣ୍ଡା କରା ମାଡ଼ ଯୋଗୁଁ ଛିଣ୍ଡି ପଡ଼ିଛି। ମହାଦେବପାଲି, ଘୋଡ଼ାଧାର, କର୍ତ୍ତଙ୍ଗ, ସେଲେଡ଼ି, ଗୁଲାପଡ଼ା, ସକମା, କଉଡ଼ିଆମୁଣ୍ଡ ଅଞ୍ଚଳରେ ବେଶ୍ ପ୍ରଭାବିତ ହୋଇଛି ଚାଷ କାର୍ଯ୍ୟ। ଏନେଇ ଚାଷୀମାନେ କ୍ଷତିପୂରଣ ଦାବି କରୁଥିବା ବେଳେ ପ୍ରଶାସନ ଏହା ପ୍ରତି ଦୃଷ୍ଟି ଦେବାକୁ ନେଇ ପ୍ରତିକ୍ରିୟା ପ୍ରକାଶ ପାଉଛି। ସୋନପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।